ଯୌତୁକ ମାଗି ଫସିଲେ ହରିୟାଣା ଡ୍ୟାନ୍ସର। ସ୍ୱପ୍ନା ଚୌଧୁରୀଙ୍କ ନାଁରେ ମାମଲା ରୁଜୁ। ହରିୟାଣାର ଫେମସ୍ ଡ୍ୟାନ୍ସର ଏବେ ଅଡୁଆରେ। ଭାଉଜଙ୍କ ଯୌତୁକ ଅଭିଯୋଗ ପରେ ହରିୟାଣାର ଫେମସ୍ ଡ୍ୟାନ୍ସର ସ୍ୱପ୍ନା ଚୌଧୁରୀଙ୍କ ଅଡୁଆ ବଢ଼ିଛି। ଅଭିଯୋଗ ପରେ ଅଡୁଆରେ ହରିୟାଣାର ଫେମସ୍ ଡ୍ୟାନ୍ସର ତଥା ଅଭିନେତ୍ରୀ ସ୍ୱପ୍ନା ଚୌଧୁରୀ। ସେ ଆଇନ ଜାଲରେ ଫସିଛନ୍ତି। ତାଙ୍କ ନାଁରେ ରୁଜୁ ହୋଇଛି ମାମଲା। ତାଙ୍କ ନାଁରେ ଯୌତୁକ ନିର୍ଯାତନା ଅଭିଯୋଗ ଆସିଛି। ସ୍ୱପ୍ନାଙ୍କ ସମେତ ତାଙ୍କ ମା ଓ ଭାଇଙ୍କ ନାଁରେ ମଧ୍ୟ ସମାନ ମାମଲା ରୁଜୁ ହୋଇଛି। କେବଳ ସେତିକି ନୁହେଁ, ଏହି ତିନି ଜଣଙ୍କ ବିରୁଦ୍ଧରେ ମାରପିଟ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ସ୍ୱପ୍ନା ଓ ତାଙ୍କ ପରିବାର ଲୋକଙ୍କ ବିରୋଧରେ ତାଙ୍କ ଭାଉଜ ଯୌତୁକ ଜନିତ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ଏହି ଅଭିଯୋଗକୁ ଭିତ୍ତି କରି ହରିୟାଣାର ପଲୱାଲ ମହିଳା ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ସ୍ୱପ୍ନାଙ୍କ ସହ ତାଙ୍କ ଭାଇ କରଣ ଏବଂ ମା ନୀଲମଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସ୍ୱପ୍ନାଙ୍କ ଭାଉଜଙ୍କ ଅଭିଯୋଗ ମୁତାବକ, ଶାଶୁଘର ଲୋକେ ତାଙ୍କୁ ଯୌତୁକରେ ଏକ କ୍ରେଟା ଗାଡ଼ି ଦାବି କରୁଥିଲେ। ହେଲେ ସେ ସେଥିରେ ରାଜି ନ ହେବାରୁ ତାଙ୍କ ଶାଶୁ, ନଣନ୍ଦ ଓ ସ୍ୱାମୀ ମିଶି ମାରପିଟ କରିବା ସହ ନିର୍ଯାତନା ଦେଇଛନ୍ତି। କେବଳ ସେତିକି ନୁହେଁ, ତାଙ୍କୁ ଯୌନ ଶୋଷଣର ଶିକାର ମଧ୍ୟ ହେବାକୁ ପଡ଼ିଥିବା ସେ କହିଛନ୍ତି। ପୀଡ଼ିତା ମହିଳା 2018 ମସିହାରେ ସ୍ୱପ୍ନାଙ୍କ ଭାଇ କରଣଙ୍କୁ ବିବାହ କରିଥିଲେ। ତାଙ୍କ ଝିଅ ଜନ୍ମ ହେବା ପରେ ତାଙ୍କ ଶାଶୁଘର ଲୋକେ ତାଙ୍କୁ ଏକ କ୍ରେଟା କାର୍ ମାଗିଥିଲେ। ଏପରିକି ତାଙ୍କ ବାପା 3 ଲକ୍ଷ ଟଙ୍କା, ସୁନା, ରୂପା ଅଳଙ୍କାର ଓ କପଡ଼ା ଉପହାର ମଧ୍ୟ ଦେଇଥିଲେ। ହେଲେ ଏହି ଉପହାରରେ ତାଙ୍କ ଶାଶୁଘର ଲୋକ ଅସନ୍ତୁଷ୍ଟ ହୋଇ ତାଙ୍କୁ ନିର୍ଯାତନା ଦେଉଥିବା ବୋଲି ସେ ଅଭିଯୋଗ କରିଛନ୍ତି। Bureau report, Rising Odisha.